କଲା ହଳଦୀ, କଲା ଗହମ, ତାରପରେ ଶାମୁକା, କାଶ୍ମୀର କେଶର, ଏମିତି ସବୁ ଜିନିଷ୍ ମାନେ ବାହାରକେ ଦେଖିକିନା, ସମସ୍ତଙ୍କୁ ଦେଖେଇକିନା, ଜଗେଇକିନା, ଉତ୍ପାଦନ କରିକିନା ନାଁ କରିଥିଲେ ସମ୍ବଲପୁରର ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବରିହା ଆଜ୍ଞା। ଇହାଚିନିକା ସେ ଗୋଟେ ଅଲଗା ଜିନିଷଟେ ବନେଇଛନ୍, ସେଟା ହଉଛେ ଜୈବିକ ବ୍ୟାଟେରୀ। ନର୍ମାଲ ବ୍ୟାଟେରୀ ମାନେ ଯେନ୍ତା କେମିକାଲ ସବଷ୍ଟାନ୍ସରେ ବନିଥିସି, ଏଇଟା ପୁରା ଜୈବିକ ପଦାର୍ଥରେ ବନିଛେ। ତ କେନ୍ତା ହିସାବରେ ଆଜ୍ଞା ସବୁ ବନେଇଛନ୍ ଆର୍ କାଣା କହୁଛନ୍ ସେ ଦେଖୁନ୍ ଫିର୍ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା। ଆପଣ କହିବେ ଯେ କେନ୍ତା ହିସାବରେ ଭାବିଲେ, କେନ୍ତା କରି ଯେ ବନାମି ବୋଲିକିନା?
ନାଇଁ, ଆକ୍ଚୁଆଲି କାଣା ହେଇଛେ, ଯେତେବେଲେ ମୁଇଁ ମୋର ସେ ଛତିଟା ଉପରେ କାମ କରୁଥିଲି, ଛତିରେ ମେଡ଼ିସିନ ବନାବାର୍ ଲାଗି ଚିନ୍ତା କରୁଥିଲି, ତ ହେତ୍କି ବେଲେ ବହୁତ ଗୁଡ଼ିଏ ମାନେ ଆମର ବାୟୋଲୋଜିକାଲ ସବଷ୍ଟାନ୍ସ ଉପରେ କାମ କରୁଥିଲି, ତ କମ୍ପାଉସନ୍କେ ବନାବାର୍ ଲାଗି। ତ ହେତ୍କି ବେଲେ ମୁଇଁ ଦେଖିଲି ଯେ ତାମାନେ ଆକ୍ଚୁଆଲି ଆମର ଇଲେକ୍ଟ୍ରୋଲାଇଟ୍ସ ବୋଲିକିରି ଯେନ୍ ଜିନିଷଟା ବ୍ୟବହାର କରାହେଉଛି, ଇଲେକ୍ଟ୍ରୋଲାଇଟ୍ସର କାମ ହେଲା ତାମାନେ ଆକ୍ଚୁଆଲି ସେ ମାନେ ଆମର ଶରୀରକେ ଇନଷ୍ଟାଣ୍ଟ ଏନର୍ଜି ଦେବା। ତ ଇନଷ୍ଟାଣ୍ଟ ଏନର୍ଜି ଦେବାର ବିଷୟରେ ମୁଁ ବହୁତ ଗୁଡ଼ିଏ ଚିନ୍ତା କଲି ଯେ ଇଲେକ୍ଟ୍ରୋଲାଇଟ୍ସ ବି କୁହାହେସି ଆମର ଯେନ୍ ବ୍ୟାଟେରୀର ଭିତରେ ଯେନ୍ଟା ଲାଗ୍ସି। ତ ମୋତେ ଗୋଟେ ଜିନିଷଟେ ଆଶ୍ଚର୍ଯ୍ୟ କଲା ଯେ ତମେ ଆକ୍ଚୁଆଲି ଯଦି ସେଇ ଜିନିଷଟା ଇଲେକ୍ଟ୍ରୋଲାଇଟ୍ସ ଆମର ବଡ଼ିକେ ଇନଷ୍ଟାଣ୍ଟ ଏନର୍ଜି ଦେଉଛେ, ତ ସେ ଜିନିଷଟା କାଁ କରି ତାମାନେ ଆକ୍ଚୁଆଲି ଆମକୁ ବ୍ୟାଟେରୀରେ ଚାର୍ଜ ନାଇଁ କର୍ବା? ତ ସେତ୍କି ବେଲେ ମୁଇଁ ଚିନ୍ତା କଲି ଯେ ନାଇଁ, ଆକ୍ଚୁଆଲି ବ୍ୟାଟେରୀରେ ଦେଖାଯାଉ ଭିତରେ କାଣା ଅଛି। ତ ସେନ ଦେଖିଲୁ ଯେ ତାମାନେ ଆକ୍ଚୁଆଲି ଇଲେକ୍ଟ୍ରୋଲାଇଟ୍ସ ଭିତରେ ଯେନ୍ଟା ବ୍ୟବହାର ହେଉଥିଲା, ତାମାନେ ଆକ୍ଚୁଆଲି ଯେନ୍ଟାକି ବହୁତ ଗୁଡ଼ିଏ ହେଭି ମେଟାଲ୍ସ ମାନେ ବ୍ୟବହାର ହେଉଛେ, ଯେନ୍ଟାକି ଆମର କାର୍ବୋନିୟମ୍ ସବଷ୍ଟାନ୍ସ ଅଛେ, ତାମାନେ ଆକ୍ଚୁଆଲି କୋବାଲ୍ଟ ଅଛେ, ନିକେଲ୍ ଅଛେ, ଆଉ ଇ ଟାଇପ୍ର ହେଭି ମେଟାଲ୍ସ ମାନେ ଅଛେ, ଯେନ୍ଟାକି ତମେ ଆକ୍ଚୁଆଲି ବାୟୋ ମାନେ ଡିଗ୍ରେଡେବଲ୍ ହେବାର୍ ଲାଗି ତମେ ଆକ୍ଚୁଆଲି 300-400 ବରଷ ଲାଗୁଛେ। ତ ତାକେ ମୁଁ ଚିନ୍ତା କଲି ଯଦି ଆମେ ବାୟୋଟିକ୍ ସବଷ୍ଟାନ୍ସ ଯଦି ବ୍ୟବହାର କର୍ମା, ତ ତାକେ ଇଜିଲି ସେଟା ଡିଗ୍ରେଡ ହେଇପାରବା ଆଉ ତାର ମାର୍କେଟ ଭ୍ୟାଲ୍ୟୁ ବି ତାମାନେ ଆକ୍ଚୁଆଲି ତାର ବହୁତ କମ୍ରେ ଆଭେଲେବୁଲ୍ ହେଇପାରବା। ତ ସେ ତାର ଉପରେ ଯେତେବେଳେ କାମ କଲି, ମୁଁ ଦେଖିଲି ଯେ ଆକ୍ଚୁଆଲି ବାୟୋଲୋଜିକାଲ ସବଷ୍ଟାନ୍ସ କାଣା ହେଉଛି, ଚାର୍ଜ ତ କରୁଛେ କିନ୍ତୁ ଜଲ୍ଦି ସେଟା ଡିସଚାର୍ଜ ହେଇଯାଉଛି। ତାକେ ମାନେ ତାର ମେଣ୍ଟେନ୍ କରବାର୍ ଲାଗି ତାମାନେ ଆକ୍ଚୁଆଲି ଚାର୍ଜକେ ତାକେ ମୋତେ ବହୁତ ଟାଇମ୍ ଲାଗଲା। ଆଉ ଅଲ୍ଟିମେଟଲି ତାମାନେ ଆକ୍ଚୁଆଲି ମାସେ ଖଣ୍ଡେ ମୁଇଁ ତାର ଉପରେ କାମ କଲା ପରେ ମୁଇଁ ଗୋଟେ ଫର୍ମୁଲା ବନେଇ ପାରିଲା ଆଉ ସେ ଫର୍ମୁଲାଟା କାମ କଲା ଆଉ ଯେନ୍ଟାକି ତାମାନେ ଆକ୍ଚୁଆଲି ଆମର ଚାର୍ଜକେ ରିଟର୍ନ କରିପାରିଲା।
ଆଚ୍ଛା, କାଣା କାଣା ମୁଖ୍ୟତଃ ଏଥିରେ ପଦାର୍ଥ ବ୍ୟବହାର କରିଛନ୍ ଆପଣ?
ସେନ୍ତା କିଛି ତ ମ୍ୟାଜିକାଲ ସବଷ୍ଟାନ୍ସ ବ୍ୟବହାର ନାଇଁ ହେଇ, କିନ୍ତୁ କଥା ହେଲା ଯେ ଇନ ଆମେ ଯେନ୍ ପ୍ରାଇମେରୀ ସବଷ୍ଟାନ୍ସ ଯେନ୍ ନେଇଛୁ, ତାମାନେ ଆକ୍ଚୁଆଲି ସେଇଟା ଆମର କଲା ହଳଦୀ ଉପରେ କାମ କରୁଥିଲୁ ଆଉ ସେ କଲା ହଳଦୀଟା ମାନେ ରିଟର୍ନ କରୁଛେ ତାମାନେ ଆକ୍ଚୁଆଲି ଆମର ଏନର୍ଜିକେ। ଆଉ ତାର୍ ସାଙ୍ଗେ ଆମର କିଛି ନା ଇନ ଭିଟାମିନ୍ କେ ବ୍ୟବହାର ହେଇଛେ, ଭିଟାମିନ୍ ସି ବ୍ୟବହାର କରିଛୁ ଆଉ ତାର୍ ସାଙ୍ଗେ ଆଉ ଦୁଇ ତିନିଟା ତାମାନେ ଆକ୍ଚୁଆଲି ଭେଜିଟେବୁଲ୍ସ ଆଇଟମ୍ସ ଅଛେ ଆଉ କିଛିଟା ଲିଫି ସବଷ୍ଟାନ୍ସ ଅଛେ ଯେନ୍ଟାକି ବ୍ୟବହାର କରାହେଇଛେ। ଆଉ ମେନ୍ କଥା ହେଲା ଏ ଜିନିଷଟା ଆମେ ଏବେ ପେଟେଣ୍ଟ କରବାକେ ଯାଉଛୁ ଆଉ ସେ କମ୍ପୋଜିସନ୍କେ ହେଥିଲାଗି ମୁଇଁ ଇଏ କରୁଛେଁ। କିନ୍ତୁ ଏଇଟା ନୁହେଁ ଯେ ତମେ ଆକ୍ଚୁଆଲି କିଛି ତାର ପଛଆଡ଼େ କିଛି ରହସ୍ୟ ଅଛେ ବଡ଼ ଟାଇପ୍ର, ହେନ୍ତା ନୁହେଁ ସେ। ଆଉ କିନ୍ତୁ ଇନ ଯେନ୍ ଆମେ କମ୍ପୋଜିସନ୍ଟା ଇଏ କରୁଛୁଁ ଆଉ ସେ ତାର ଆଗାମୀ ଦିନରେ ସେଇଟା ରିଫ୍ଲେକ୍ସନ୍ ହେଇଯିବା ଇଏରେ ଆଉ ଏଇଟା କମର୍ସିଆଲ ଟଚ୍ ଦେଇ ହେବା।
ଆଚ୍ଛା, ଗୋଟେ ବ୍ୟାଟେରୀ କେ ବନାବାର୍ ଲାଗି ପ୍ରାୟ କେତେ ଦିନ ସମୟ ଲାଗୁଛେ କାଣା?
ସେ ହିସାବରେ ଆମେ ଯଦି ଚିନ୍ତା କରିବା, ଆମେ ଆକ୍ଚୁଆଲି ଗୋଟେ ଦିନ ଲାଗ୍ସି। ତାମାନେ ଆକ୍ଚୁଆଲି ଆମେ କମ୍ପୋଜିସନ୍ ତିଆରି ହେସି, ତିଆରି ହେଲା ପରେ ତାକେ ଆମେ ସନ୍ ଏକ୍ସପୋଜড କରସୁଁ, ତାମାନେ ଆକ୍ଚୁଆଲି ତାକେ ପାଖାପାଖି 6 ଘଣ୍ଟାରୁ 8 ଘଣ୍ଟା, ଯେନ୍ଟାକି ତାମାନେ ଆକ୍ଚୁଆଲି ତାକେ ଚାର୍ଜ ରିଟର୍ନ କରବାର୍ ଲାଗି। ଆଉ ତାର୍ ବାହାରେ ତାକେ ଚାର୍ଜ କରବାର୍ ଲାଗି ଯେତେବେଳେ ଇଏ ହେଲା ପରେ ଇଲେକ୍ଟ୍ରିକାଲ ଚାର୍ଜ କରାହେସି, ତାମାନେ ଆକ୍ଚୁଆଲି ଘଣ୍ଟେରୁ ଦେଢ଼ ଘଣ୍ଟା, 2 ଘଣ୍ଟା, ଆଉ ତାପରେ ସେଇଟା ବନିଯାଏସି। ମାନେ ଆକ୍ଚୁଆଲି ଯଦି ଆମେ ସେନ୍ତା କହେମା ବୋଲେ ତାମାନେ ଆକ୍ଚୁଆଲି 24 ଆୱାର୍ସ ଭିତରେ ବ୍ୟାଟେରୀ ତିଆରି ହେଇଯାଇପାରବା।
ରେଡ଼ି ହେଇଯାଉଛି। ଆଚ୍ଛା, ନର୍ମାଲ ବ୍ୟାଟେରୀଟା ଯେତେ ତାର ଡ୍ୟୁରେସନଟା ରହୁଛେ, ଅବଧିଟା ରହୁଛେ, ତା ଇତାର ଲଞ୍ଜିଭିଟି କେନ୍ତା ରହବା କାଣା?
ଲଙ୍ଗଜିଭିଟିକେ ଆମେ ଯଦି ଆକ୍ଚୁଆଲି ଆମେ ଲଙ୍ଗଜିଭିଟି ଉପରେ ଯେତେବେଳେ କାମ କରୁଥିଲୁ, ସେଇଟା ତ ଆମକୁ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥିଲା ଆଉ ସେ ଫ୍ୟାକ୍ଟର ଉପରେ ଆମେ କାମ କରିକିରି ତାକେ ଆଗକେ ନେଇଛୁ। ଆଉ ଲଙ୍ଗଜିଭିଟି ଆମେ ଇନ ଯଦି ଚିନ୍ତା କରିବା ବୋଲେ 20 ଘଣ୍ଟାରୁ 25 ଘଣ୍ଟା ତ ଲଙ୍ଗଜିଭିଟି ଦେଉଛି। ଆଉ ତାର ଉପରେ ଆମେ ମାସେ ହେଲାନ କାମ କରୁଥିଲୁ ଆଉ ଠିକ୍ଠାକ୍ ରିଜଲ୍ଟ ରହୁଛି।
ଆମେ ଜାନବାକେ ପାଇଲୁ ଯେ ଆପଣଙ୍କର ବ୍ୟାଟେରୀରୁ ଗଛ ବାହାରବା ବୋଲେ ପାଖାପାଖି କେତେ ଦିନ ଲାଗ୍ବା ଡିକମ୍ପୋଜ ହେବାର୍ ଲାଗି?
ଦେଖୁନ୍, ଆକ୍ଚୁଆଲି ସେଇ ପୁରୁଣା କନସେପ୍ଟ ଯେନ୍ ମାନେ ବ୍ୟାଟେରୀ ତିଆରି ଚାଲିଥିଲା, ମାନେ ଗାଲଭାନି ମଡ଼େଲରେ ଆକ୍ଚୁଆଲି ସେଟା ଦେଖୁନ୍, ସେଟା ଡିକମ୍ପୋଜ ହେବାର୍ ଲାଗି 300ରୁ 400 ବରଷ ଲାଗୁଥିଲା। କିନ୍ତୁ କଥା ହେଲା ଯେ ଆମେ ଯେନ୍ ଏବେ କନସେପଚୁଆଲ ମଡ଼େଲରେ କାମ କରୁଛୁ, ତ ଏଇଟା 2 ବରଷରୁ 3 ବରଷ ଭିତରେ ତାମାନେ ଆକ୍ଚୁଆଲି ଟୋଟାଲ୍ ଡିକମ୍ପୋଷ୍ଟ ହେଇଯିବା। ଆଉ ଡିକମ୍ପୋଷ୍ଟ ହେବାର ସାଙ୍ଗେ ସାଙ୍ଗେ ଇଏ ଗୋଟେ ମାନେ ଆମର ଫର୍ଟାଇଲ୍ ଜୋନ୍ଟେ କ୍ରିଏଟ୍ କରବା। ଆଉ ତାର ବାହାରେ ସେ ଆମେ ହେନ ଗୋଟେ ମାନେ ସିଡ୍ ବମ୍ କନସେପ୍ଟ ଉପରେ କାମ କରୁଛୁ, ତ ସେଇ ସିଡ୍ ବମ୍ କନସେପ୍ଟଟା କାମ କରବା। ଆଉ ତାପରେ ଆକ୍ଚୁଆଲି ବ୍ୟାଟେରୀଟା ଯେତେବେଲେ ତାର ଇଏ ହେଇଯିବା, ମୁହଁଟା ଖୋଲିଦେବା, ତ ସେନୁ ଦୁଇ ପ୍ରକାର ଗଛ ବାହାରବା। ଆଉ ସେଟା ଗଛ ମାନେ ଆସନ୍ତା ଦିନରେ ତମେ ଆକ୍ଚୁଆଲି ଭବିଷ୍ୟତ ବଂଶଧର ଲାଗି ମାନେ ଆମର ଅକ୍ସିଜେନର ଗନ୍ତାଘର ହେବା।
ଆପଣ ଯେନ୍ ବ୍ୟାଟେରୀଟା ବନେଇଛନ୍, ଜୈବିକ ବ୍ୟାଟେରୀଟା, ଏଇ ବ୍ୟାଟେରୀଟା ଘରେ ଘରେ ଯେନ୍ତା ପହଞ୍ଚିବା, ହେଥିର୍ଲାଗି ଆପଣ କାଣା ପ୍ରୟାସ କରିବେ ଆଜ୍ଞା?
ନାଇଁ, ଆକ୍ଚୁଆଲି ଦେଖୁନ୍, ମାନେ ଆକ୍ଚୁଆଲି ସେଟା ତ ବହୁତ ବଡ଼ ଜିନିଷ ହେ। ମାନେ ବ୍ୟାଟେରୀ ବନାବାରଟା ଗୋଟେ ଅଲଗା ଜିନିଷ ହେ, ଆଉ ବ୍ୟାଟେରୀକେ ମାନେ ଗୋଟେ କମର୍ସିଆଲ ଥଟ୍ ଦେବାଟା ଗୋଟେ ଅଲଗା ଜିନିଷ, ସେଟା ମ୍ୟାନୁଫ୍ୟାକ୍ଚର ପ୍ରୋସେସ୍ ହେ। ଆଉ ଗୋଟେ ବ୍ୟାଟେରୀ ମାନେ ଫ୍ୟାକ୍ଟ୍ରି ବସାବାର୍ ଲାଗି ମାନେ ଏବେ ଗୋଟେ ଅଲଗା ଟାଇପ୍ର ମାନେ ଇଏ ରହୁଛେ, ପାରପନିଆ ରହୁଛେ, ତ ସେଟା ଫାଇନାନ୍ସିଆଲ କଣ୍ଡିସନ୍କେ ବି ଇଏ କରୁଛେ। ତ ଆମର ଟାର୍ଗେଟଟା ସେଟା ନୁହେଁ ଯେ ତାମାନେ ଆକ୍ଚୁଆଲି ଆମେ ନିଜେ ବ୍ୟାଟେରୀ ଫ୍ୟାକ୍ଟ୍ରି ବସାମୁ ୟା ଆଉ କିଛି ନାହିଁ। ଆମେ ଏବେ କନସେପ୍ଟ ସେଲିଂ ପ୍ରପୋଜାଲରେ ଅଛୁ, କିମ୍ବା ତାମାନେ ଆକ୍ଚୁଆଲି ଆମେ ଯେନ୍ତାକି ମାଇଣ୍ଡ ହଟ୍ସ ପ୍ରୋଗ୍ରାମ୍ ଆସୁଛେ, ମାନେ ନ୍ୟାସନାଲ୍ ୱେଟ୍ସ ଏବେ ଚାଲିଛି, ଏବେ ବାୟୋଡିଗ୍ରେଡେବଲ୍ ଏକ୍ସପୋ ଫେୟାର ଚାଲବାକେ ଅଛି। ଏବେ ଆମର 5-6 ଜୁନ୍ ମାସେ, 5ରୁ 7 ଜୁନ୍ ମାସେ ଆକ୍ଚୁଆଲି ପ୍ରଗତି ମଇଦାନ ଦିଲ୍ଲୀରେ ପ୍ରୋଗ୍ରାମ୍ ଅଛି। ଆଉ ଆମେ ତାକେ ଓଡ଼ିଶା କନସେପ୍ଟରୁ ମାନେ ରିପ୍ରେଜେଣ୍ଟ କରିବାକୁ ଯାଉଛୁ। ଆଉ ସେଟା ଆମର ଲାଗି ଗୋଟେ ବଡ଼ ଚ୍ୟାଲେଞ୍ଜ ଆଉ ଯେନ୍ଟାକି ତମେ ଆକ୍ଚୁଆଲି ଆମେ ମାନେ 30 ୟା 32 କଣ୍ଟ୍ରିରୁ ଆସୁଛନ୍ ଡେଲିଗେଟ୍ସ, ଆଉ ତାଙ୍କୁ ଆମେ ଆଡ୍ରେସ୍ କରିବାକୁ ଯାଉଛୁ। ସେଟା ଆମର ଲାଗି ଗୋଟେ ମାନେ ବଷ୍ଟ ପ୍ରେଷ୍ଟିଜିୟସ୍ ମାନେ ଇସ୍ୟୁ ହେ। ଆଉ କାଲି ସକାଳେ ତ ଆକ୍ଚୁଆଲି ତାକେ ୱାର୍ଲଡ ୱାଇଡ଼ ଆମେ ଏକ୍ସପୋଜ୍ କରିପାରମୁ। ଆଉ ଯେନ୍ଟାକି ଆମେ ଆକ୍ଚୁଆଲି ଯେନ୍ ଗୋଟେ ଚିନ୍ତାଧାରା ଚାଲି ଆସିଥିଲା ତ ଆକ୍ଚୁଆଲି ଯେ 150 ବରଷ ଧରିକିରି ତ ଆକ୍ଚୁଆଲି ତାକେ ଆମେ ବ୍ରେକ୍ ଦେମୁ, ସେଟା ଆମର ଲାଗି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ହେ।
ଆଚ୍ଛା, ଆଗରୁ ଆପଣ ଦେଖିଛନ୍ କେଁ ଏମିତି ବ୍ୟାଟେରୀ ଆଗରୁ ଯେନ୍ତା ବନା ହଉଥିଲା 1800 ମସିହାରୁ, ହେନ୍ତି ବ୍ୟାଟେରୀ ମାନେ କେ ଚେଞ୍ଜ କରିକିନା ଅଲଗା କିଛି ସବଷ୍ଟାନ୍ସ ମାନେ ଆଉ କିଏ କିଏ ବନେଇଛନ୍ କେଁ?
ନାଇଁ, ଦେଖୁନ୍, ଏବେ କିଛିଟା କମ୍ପାନୀ ଅଛନ୍, ମାନେ ଆକ୍ଚୁଆଲି ରିସେଣ୍ଟଲି ମାନେ 2022-23ରେ କାମ ଚାଲିଛେ ଏବେ, ଯେନ୍ତାକି ସୋନି ହେଲା, ଯେନ୍ତାକି ଆମର ପାନାସୋନିକ୍ସ ହେଲା, ଯେନ୍ତାକି ଆମର ବଡ଼ କମ୍ପାନୀ କିଛିଟା ଏବେ ଚାଲିଛନ୍, ତାମାନେ ଆକ୍ଚୁଆଲି ଯେନ୍ମାନେ କି ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ସ ଅଛନ୍, ତାମାନେ ଆକ୍ଚୁଆଲି ବ୍ୟାଟେରୀ ଇନୋଭେସନ୍ ଫିଲ୍ଡରେ, ତ ତାଙ୍କର ଏବେ ଚାଲିଛେ। ତ ଆକ୍ଚୁଆଲି ଏବେ ଭବିଷ୍ୟତରେ 2025 ସୁଦ୍ଧା ଲଞ୍ଚ ହେବା, ୱାର୍ଲଡ ୱାଇଡ଼ ସଲ୍ଟ ବ୍ୟାଟେରୀ ହେବାକୁ ଯାଉଛି। ଏବେ ଇଣ୍ଡିଆର ଆଉ ଗୋଟେ ଜଣେ ଇଏ କରୁଛନ୍ତି, ତାମାନେ ଆକ୍ଚୁଆଲି ବାୟୋ ବ୍ୟାଟେରୀ ଉପରେ ବି କାମ ଚାଲିଛି।
ଆକ୍ଚୁଆଲି ସାର୍ଙ୍କର କାଲି ଗୋଟେ ଆର୍ଟିକଲ୍ ବାହାରିଥିଲା ପେପରରେ, ତ ପଢ଼ିଥିଲି। ତ ମୁଇଁ ଏଇଟା ସାର୍ଙ୍କର ପାଖକେ ଆସିକିରି ଦେଖ୍ବାର୍ ଲାଗି ଚାହୁଁଥିଲି କି ଆକ୍ଚୁଆଲି କେନ୍ତା ହେସି, ମାନେ ଆମେ ଯେନ୍ତା ଦେଖି ଆସିଛୁଁ ଗୋଟେ ପରମ୍ପରାଗତ ଗୋଟେ ଆସୁଥିଲା ଏତେ ବର୍ଷ ହେଲା ଗୋଟେ ବ୍ୟାଟେରୀଟେ, ଆଉ ଆଜି ଡେଟ୍ରେ ଗୋଟେ ତାର୍ ମାନେ ଯେକୌଣସି ଫ୍ରୁଟ୍ସ ଭେଜିଟେବୁଲ୍ସରୁ କେନ୍ତା ତିଆରି ହେବା ବ୍ୟାଟେରୀ, ସେ ତାର୍ ଉପରେ ଟିକେ ଇଣ୍ଟରେଷ୍ଟ ଆସିଲା, ତ ମୁଇଁ ଆସିକିରି ଦେଖ୍ବାର୍ ଲାଗି ପଳେଇ ଆସିଲି। ନାଇଁ, ବହୁତ ବଢ଼ିଆ ଲାଗଲା। ସାର୍ ବହୁତ ବଢ଼ିଆ ବୁଝାଲେ ବି, ମାନେ କେନ୍ତେ କେନ୍ତେ ହଉଛେ, ଆମେ କେନ୍ତି ଟ୍ରେଡ଼ିସନାଲ୍ ବ୍ୟାଟେରୀରୁ କେନ୍ତି ଆମେ ଚେଞ୍ଜ କରିପାର୍ମା, କନସେପ୍ଟଟା ବୁଝାଲେ, କନସେପ୍ଟଟା ଭଲ୍ ଲାଗଲା ଶୁଣିକେ। ଏବେ ଯେନ୍ କନସେପ୍ଟଟା ସାର୍ ଇଏ କରୁଛନ୍, ଏଇଟା ଖାଲି ଏବେ ଗୋଟେ ତାଙ୍କର ଆସିଲା ବ୍ୟାଟେରୀ ଉପରେ ମାଇଣ୍ଡରେ ଆସିଲା ବୋଲି ବ୍ୟାଟେରୀରେ କାମ, ଏନ୍ତା ଆମେ ସମସ୍ତେ କିଛି ନା କିଛି ଗୋଟେ ଭାବବାର୍ କଥା କି ମାନେ ବାକି କେନ୍ସି ବି ଜିନିଷ ଯେନ୍ଟାକି ତାର୍ ମାନେ ଆମର୍ ପରିବେଶକେ ଖରାପ କରୁଛେ, ସେଟାକେ ଆମେ କେନ୍ତା ତାମାନେ ଟ୍ରେଡ଼ିସନାଲ୍ ୱେରେ ଆମେ ଯେନ୍ତା ଆଗରୁ ଚଳି ଆସୁଥିଲା, ଯେନ୍ଟାକି ତାର୍ ମାନେ ତାକେ ତାର୍ ସେ ଆଡ଼କେ ଟ୍ରାନ୍ସଫର୍ କେନ୍ତା ହେମା, ସେ ଉପରେ କରବାର୍ କଥା, ସମସ୍ତେ ସେ ବିଷୟରେ ଟିକେ ବିଚାର ବି କରବାର୍ କଥା।
ଆପଣ ଜାନିଛନ୍ ସମ୍ବଲପୁର ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବରିହା ଆଜ୍ଞା, ସେ ବେଶ ଜଣାଶୁଣା ତାଙ୍କର କାମର ଲାଗି।
ସେ ମାନେ ଶାମୁକାର ଲାଗି ଜଣାଶୁଣା, ତାର୍ ସାଙ୍ଗେ ସାଙ୍ଗେ କଲା ହଳଦୀ, କଲା ଗହମ, କାଶ୍ମୀର କେଶର ଆଉ ବି ବହୁତ କିଛି ସେ କରିଛନ୍। ହେଲେ ଇହାଚିନିକା ଆଉ ଗୋଟେ ନୂଆ ଜିନିଷଟେ କରିଛନ୍, ଯେନ୍ଟାକି ଜୈବିକ ବିଦ୍ୟା ତାର୍ ସାଙ୍ଗେ ସାଙ୍ଗେ ଆମ ରାସାୟନିକ ବିଦ୍ୟାକେ ମିଶେଇକିନା ଦୁଇଟାର କମ୍ବିନେସନ୍ରେ ଯେନ୍ ବନେଇଛନ୍, ବ୍ୟାଟେରୀଟା ବନେଇଛନ୍, ଜୈବିକ ବ୍ୟାଟେରୀ, ତାହା ଯଦି ସମସ୍ତେ ୟୁଜ୍ କରି ବସବେ ବେଲେ ସେଟା ଆମର୍ ପରିବେଶର ଲାଗି ବହୁତ ବଢ଼ିଆ। ଯେନ୍ ବ୍ୟାଟେରୀ ସେ ବନେଇଛନ୍, ସେ ବ୍ୟାଟେରୀନୁ ଗଛ ବି ବାହାରବା। ତ ନିହାତି ଭାବେ ଏଇଟା ବହୁତ ଭଲ୍ କଥା, ଆରୁ ସମସ୍ତେ ଘରେ ଘରେ ଜାନବାର୍ କଥା ଯେ ପରିବେଶକେ ଯେନ୍ଟା ଭଲ୍ ଏ, ପରିବେଶର ଲାଗି ଯେନ୍ ଯେନ୍ ଜିନିଷ୍ ମାନେ ଭଲ୍ ଏ, ସେସବୁ ଗୁଡ଼ା ହିଁ ବ୍ୟବହାର କରବାର୍ କଥା। ତ ଦିବ୍ୟରାଜ ବରିହା ଆଜ୍ଞାଙ୍କର ଇ ପ୍ରୟାସକେ ସବୁ ମହଲରେ ପ୍ରଶଂସା କରାଯାଉଛି। ଇହାଚିନିକା ଜୁହାର।
ପହରା।